ଶାରଦୀୟ ଦୁର୍ଗାପୂଜା ନବରାତ୍ରର ପୂର୍ଣ୍ଣାହୁତି କଳାହାଣ୍ଡିର ଅନେକ ସ୍ଥାନରେ ପାଳିତ। ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା ନବରାତ୍ରି ପୂଜା ଉପଲକ୍ଷେ ଆଜି କଳାହାଣ୍ଡିର ଅନେକ ସ୍ଥାନରେ ପୂର୍ଣ୍ଣାହୁତି ପାଳିତ ହୋଇଥିଲା। ଏହି ଅବସରରେ 14/10/2023 ଶନିବାର ଦିନ ସକାଳ ଯାତ୍ରା ସହିତ କଳସ ସ୍ଥାପନ ହୋଇଥିବା ବେଳେ ଆଜି 9 ଦିନ ହେବାରୁ ପୂର୍ଣ୍ଣାହୁତି ଶାନ୍ତି କୁଞ୍ଜହରି ଦ୍ୱାରା ଋଷିପୁତ୍ରଙ୍କ ଦ୍ୱାରା 9 ଦିନ କୁଣ୍ଡୀୟ ଯଜ୍ଞ ପାଳିତ ହୋଇଥିଲା। ଗୋଲାମୁଣ୍ଡା ବ୍ଲକର ଗଇଣ୍ଡିମୁଣ୍ଡା, ପଣ୍ଡକୁଲ, ଡୁଡୁକେଲ, ଲେତର, କେଗା ଓ ଭବାନୀପାଟଣା, କଷାକେନ୍ଦୁ, ଜୁନାଗଡ଼, ତଲମଲା, ଜୟପାଟଣା, ଧର୍ମଗଡ଼, ଘଣ୍ଟବାହିଲି, ଏମରାମପୁର, ଚିକଲି, କାନ୍ଦେଲ, ମୋହନଗିରି ଇତ୍ୟାଦି ସ୍ଥାନରେ ପାଳିତ ହୋଇଥିଲା ମା ଗାୟତ୍ରୀଙ୍କର ନବଦୁର୍ଗାଙ୍କ ନବରାତ୍ରି ପୂର୍ଣ୍ଣାହୁତି ଉତ୍ସବ ଧୁମଧାମରେ ପାଳିତ ହୋଇଥିଲା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଓ ଋଷିପୁତ୍ରଙ୍କ ଦ୍ୱାରା ଆହୁତି ପ୍ରଦାନ କରିଥିଲେ ଏବଂ ବହୁ ଶ୍ରଦ୍ଧାଳୁ, ଗାୟତ୍ରୀ ସ୍ୱୟଂସେବକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ପୂର୍ଣ୍ଣାହୁତି ଓ ନବକନ୍ୟାଙ୍କ ସ୍ୱାଗତ ସମାରୋହ ଆୟୋଜିତ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।